ଖରିଫ ଫସଲ ପାଇଁ ବାଙ୍କିରେ ଖୋଲିଲା ଧାନ ମଣ୍ଡି। ଧାନ ବିକ୍ରି କରି କ୍ୱିଣ୍ଟାଲ ପିଛା ସରକାରୀ ଧାର୍ଯ୍ୟ ମୂଲ୍ୟ ପାଇଁ ବେଶ୍ ଖୁସି ରହିଛନ୍ତି ଚାଷୀ। ଚଳିତ ବର୍ଷ 48ଟି ସେବା ସମବାୟ ସମିତି ମାଧ୍ୟମରେ ସରକାର ଧାନ କିଣୁଛନ୍ତି। ସେପଟେ ଏଫ୍ଏକ୍ୟୁ ମାନର ଧାନ କ୍ରୟ କରୁଛନ୍ତି ସରକାର। ସେଥିପାଇଁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ଅଦ୍ୟାବଧି ପ୍ରାୟ 7ଟିରୁ ଉର୍ଦ୍ଧ୍ୱ ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ ସରିଛି। ତୁଳସୀପୁର, କଳାପଥର, ବଘେଇ, କେନ୍ଦୁପଲ୍ଲୀ, ପାଥପୁର, ତାଳବସ୍ତ, ପଦନପୁର ଆଦି ସ୍ଥାନରେ ଧାନ ମଣ୍ଡି ଖୋଲିସାରିଛି।
ମୁଁ 30 କୁଇଣ୍ଟାଲ ଧାନ ଦେବି।
ଆଚ୍ଛା, ସରକାରଙ୍କ ରେଟ୍କୁ ନେଇ କେତେ ଖୁସି ଅଛନ୍ତି?
ନାଇଁ, ଠିକ୍ ଠାକ୍ ଅଛି।
ଆଚ୍ଛା, କେତେ ଚାଷୀ ଆପଣଙ୍କର ଏଠି ଧାନ ଦେବେ?
ଏଠି ପ୍ରାୟ 20ରୁ ଅଧିକ ଚାଷୀ ଦେବେ।
ଆପଣ ଖୁସି ଅଛନ୍ତି ତଳେ?
ହଁ।
ସରକାରଙ୍କୁ ଦାବି କରିବା, ସେମାନଙ୍କ କ୍ଷତିପୂରଣ ଦିଆଯାଉ। ଯେଉଁ 50 ବା 25% ଧାନ ନଷ୍ଟ ହେଇଛି ଏଇ ଲଗାଣ ବର୍ଷାରେ, ସେଥିପାଇଁ ସେମାନଙ୍କୁ ସାହାଯ୍ୟ କରାଯାଉ, କ୍ଷତିପୂରଣ ଦିଆଯାଉ ସେମାନଙ୍କୁ।
କେଉଁଥିରେ?
ସେପଟେ ଅଦିନିଆ ଲଗାଣ ବର୍ଷା ଯୋଗୁଁ ଅନେକ ଚାଷୀଙ୍କର ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଅମଳକ୍ଷମ ଧାନ ଫସଲ। ମଣ୍ଡିକୁ ଧାନ ଆଣିବା ପୂର୍ବରୁ ଉଜୁଡ଼ିଗଲା ତାର ସୁନାର ଫସଲ। ଏବେ କ୍ଷତିପୂରଣ ସହାୟତା ପାଇଁ ବାଙ୍କି ତହସିଲଦାର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆନ୍ଦୋଳନ ମଧ୍ୟ କରିଥିବା ନଜିର ରହିଛି। ଏବେ ବି ଧାନ ଜମିରେ ବର୍ଷା ପାଣି ରହିଥିବା ବେଳେ ସରକାରୀ ସହାୟତାକୁ ଚାହିଁ ରହିଛି ଚାଷୀ। ଅନ୍ୟପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ସପ୍ତାହକ ମଧ୍ୟରେ ଆଉ ସବୁ ବଳକା ଧାନ ମଣ୍ଡି ଫିଟିଯିବ। ଏହା ସହିତ ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ଆକଳନ ସାରି ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର ହୋଇସାରିଛି। ଯେଉଁମାନେ ଫସଲ ବୀମା କରିଛନ୍ତି, ସେମାନଙ୍କୁ କ୍ଷତିପୂରଣ ସହାୟତା ରାଶି ମିଳିବ ଏବଂ ଅନ୍ୟ ଚାଷୀମାନଙ୍କୁ ଇନପୁଟ ସବସିଡି ଆକାରରେ ସହାୟତା ଯୋଗାଇ ଦିଆଯିବ।
ଆମେ ଚାହୁଁଛୁ ଯେ ଯେଉଁ କିଛି କ୍ଷତିପୂରଣ ଆମର ହେଇଛି, ଯଦି ସରକାର ଆମକୁ କିଛି ଦେବେ, ତାହେଲେ ଆମେ ଆଉ ଉତ୍ସାହିତ ହେବୁ ଏବଂ ସରକାରଙ୍କୁ ମଧ୍ୟ ତାଙ୍କର ଲୋକହିତ କାର୍ଯ୍ୟ ପାଇଁ ଆମେ ଧନ୍ୟବାଦ ଜ୍ଞାପନ କରିବୁ।
ଦୁଃଖ ମୋର ତ ଭୁଲ, ଆଉ ମୁଁ ତ ଚଳିପାରୁନି, ଆଉ କ'ଣ କରିବି? ପିଲା ଛୁଆ କେମିତି ଚଳିବି? ମୁଁ ମୂଲ ନାଗିକି ବି ଏଇଠି ଆସିଛି ମଣ୍ଡିରେ ବି କାମ କରିକି ଖଟିକି ଦୁଇ ପଇସା ନେଲେ ମୁଁ ପିଲା ଛୁଆ ବଞ୍ଚେଇବି।
ଚାଷୀମାନଙ୍କୁ ଆମେ ତ ଆୱାରନେସ୍ କରେଇଛୁ, ଭଲ ଧାନ ଆଣିବେ, ଭଲ ପଇସା ନେବା ପାଇଁ ସରକାର ଚିନ୍ତା କରିଛନ୍ତି। ଚାଷୀମାନେ ବି ସେଇ ହିସାବରେ ଆଣୁଛନ୍ତି ଧାନ। କିଛି ଆମର ମଣ୍ଡି ଯେଉଁ ଉଦ୍ଘାଟନ ହେଲାଣି, କିନ୍ତୁ କୌଣସି ଅସୁବିଧା ନାହିଁ, ସୁରୁଖୁରୁରେ ଚାଲିଛି, ଚାଲିବ ବୋଲି ମୁଁ ଆଶା କରୁଛି।
ଗୋଟିଏ ପଟେ ଖରିଫ ଧାନ ମଣ୍ଡି ଫିଟିବା ଯୋଗୁଁ କିଛି ଚାଷୀ ଖୁସି ରହିଥିବା ବେଳେ ସେପଟେ ଅଦିନିଆ ବର୍ଷା ଯୋଗୁଁ ନିଜର ସୁନାର ଫସଲକୁ ହରାଇ ଚିନ୍ତାରେ ଅନେକ ଚାଷୀ। ତୁରନ୍ତ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ସହାୟତା ରାଶି ଯୋଗାଇ ଦେବା ଏବେ ଜରୁରୀ ହୋଇପଡ଼ିଛି। ବାଙ୍କିରୁ ମନୋଜ କୁମାର ଦଳେଇଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।